ମେଡାଲ ଜିତିଲେ, ଘରକୁ ଫେରିଲେ। ଆପଣମାନେ ଜାଣିଛନ୍ତି ଯେ କରୋନା ମଧ୍ୟରେ ଜାପାନର ଟୋକିଓରେ ଅଲିମ୍ପିକ୍ସ ଚାଲିଛି ଏବଂ ଅଲିମ୍ପିକ୍ସର ପ୍ରଥମ ଦିନରେ ଆମ ଦେଶକୁ ଗୌରବ ଦେଇଛନ୍ତି ମଣିପୁରର ମୀରାବାଇ ଚାନୁ, ଯିଏକି ରୌପ୍ୟ ପଦକ ଜିତିଛନ୍ତି ଏବଂ ଭାରତକୁ ମଧ୍ୟ ଫେରିଛନ୍ତି। ଏହାରି ମଧ୍ୟରେ ତାଙ୍କ ଜୀବନର ଛୋଟିଆ ଛୋଟିଆ କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। କେମିତି ଜଣେ ସାଧାରଣ ମହିଳା, ମଣିପୁରର ଜଣେ ସାଧାରଣ ମହିଳା ଅଲିମ୍ପିକ୍ସକୁ ଯାଆନ୍ତି ଏବଂ ପ୍ରଥମ ଦିନରେ ଜିତି ଭାରତର ଗୌରବକୁ ବିଭିନ୍ନ ସ୍ତରରେ ପ୍ରଚାରିତ ଏବଂ ପ୍ରସାରିତ କରନ୍ତି। ଏହି ସମୟରେ ଗୋଟିଏ ଫଟୋ ସାଧାରଣ ଭାବରେ ଭାଇରାଲ ହେଉଛି, କେମିତି ମୀରାବାଇ ଚାନୁ 2 ବର୍ଷ ପରେ ଘରକୁ ଫେରିଛନ୍ତି ଏବଂ 2 ବର୍ଷ ପରେ ଘରକୁ ଫେରିବା ପରେ ତାଙ୍କର ରନ୍ଧା ଘରେ ବସି ଖାଇବା ଖାଉଛନ୍ତି ଏବଂ ସେ ଖାଇବା ବେଳର କଥା ମଧ୍ୟ କହିଛନ୍ତି ଯେ କେମିତି ସରଳ ଜୀବନଯାପନ ସେ କରିଥାନ୍ତି। ଘରେ ବସିଛନ୍ତି, ପରିବାରର ଲୋକଙ୍କ ସହିତ ସେ ଫଟୋ ଉଠେଇଛନ୍ତି ଏବଂ 2 ବର୍ଷ ପରେ ପରିବାରର ଲୋକମାନଙ୍କୁ ଭେଟିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ସେହି ଫଟୋରେ ସିଧାସଳଖ ଭାବରେ ଜଣାପଡ଼ୁଛି ଯେ କିପରି ରନ୍ଧା ଘରେ ସେ ବସିଛନ୍ତି ଏବଂ ସରଳ ଭାବରେ ପିଢ଼ା ଉପରେ ବସିଛନ୍ତି ଏବଂ ଘରେ ପ୍ଲେଟ୍ରେ ଖାଉଛନ୍ତି। କୌଣସି ଡାଇନିଂ ଟେବୁଲ କିମ୍ବା ବଡ଼ ଚେୟାର ତାଙ୍କ ଘର ଭିତରେ ନାହିଁ। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ ନିଜେ ଟ୍ୱିଟ୍ କରିଛନ୍ତି, ତାଙ୍କର ଜଏଣ୍ଟ ଫ୍ୟାମିଲି ରହିଛି ଏବଂ ଜଏଣ୍ଟ ଫ୍ୟାମିଲିରେ ସେ ସମସ୍ତଙ୍କୁ ଏହି ଜିତ୍ର ଶ୍ରେୟ ଦେଇଛନ୍ତି। ବାପା ମାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ ବାପା ମାଙ୍କ ସହିତ ମଧ୍ୟ ଫଟୋ ସେୟାର କରିଛନ୍ତି ଯେ ତାଙ୍କର ସଂଘର୍ଷ ଏବଂ ତାଙ୍କ ଜୀବନର ସଂଘର୍ଷରୁ ସେ ଅନେକ କଥା ଶିଖିଛନ୍ତି ବୋଲି ମଧ୍ୟ କହିଛନ୍ତି। ଟୁରିଜମ ମିନିଷ୍ଟ୍ରି କୁହନ୍ତୁ କିମ୍ବା ସ୍ପୋର୍ଟସ ମିନିଷ୍ଟ୍ରି କିମ୍ବା ରାଜ୍ୟ ତରଫରୁ ସମସ୍ତ ସ୍ତରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କିନ୍ତୁ ପରିବାର ସ୍ତରରେ ଯଦି କୁହାଯିବ, ଅନେକ ଲୋକ ଖୁସି ଅଛନ୍ତି। ପରିବାରରେ ତାଙ୍କ ଭାଇଙ୍କ ପ୍ରତିକ୍ରିୟା ମିଳିଥିଲା। ସେ କହିଥିଲେ ଯେ ଆମେ ଭାବିଥିଲୁ ଯେ ଏଥର ସେ ସ୍ୱର୍ଣ୍ଣ ପଦକ ଜିତିବେ, କିନ୍ତୁ ରୌପ୍ୟ ପଦକ ଜିତିଛନ୍ତି, ଆମେ ଖୁସି ଅଛୁ। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି, ରିଓ ଅଲିମ୍ପିକ୍ସରେ ସେ ହାରି ଯାଇଥିଲେ ଏବଂ ରିଓ ଅଲିମ୍ପିକ୍ସରୁ ହାରିଯିବା ପରେ ସେ ମନ ଊଣା କରିନଥିଲେ ଏବଂ ନିଜ ମନକୁ ଦୃଢ଼ କରି ଆଗକୁ କିପରି ଜିତିବେ ତାକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ। ତେବେ ଜାଣିବା ପାଇଁ ଚାହିଁବୁ, ତା ପୂର୍ବରୁ ଆମେ ଗୋଟିଏ ଭିଡ଼ିଓ ଦେଖିନେବା ଯେ ସେ ଯେତେବେଳେ ପହଞ୍ଚିଥିଲେ ମଣିପୁର, ସେଇ ବେଳେ ସାଧାରଣ ଲୋକମାନେ କିପରି ତାଙ୍କୁ ସମ୍ବର୍ଦ୍ଧିତ ଦେଇଥିଲେ ଏବଂ କେମିତି ସମ୍ବର୍ଦ୍ଧନା ଦେଇଥିଲେ, କେମିତି ଭିଡ଼ ହେଇଥିଲା, ସେ ଦୃଶ୍ୟ ଆପଣଙ୍କୁ ଦେଖେଇଦେବୁ।
ꯀꯩꯅꯣ ꯑꯁꯤꯒꯤ ꯒꯥꯔꯤ ꯃꯆꯥꯁꯤꯗꯔꯣ ꯌꯥꯎꯔꯤꯁꯤ BMWꯁꯤꯗ ꯇꯥꯇꯥꯗ ꯌꯥꯎꯔꯣꯏꯗ꯭ꯔꯕ? ꯑꯣ ꯑꯁ ꯃꯈꯥ ꯃꯤꯔꯥꯕꯥꯏ ꯑꯣꯏ ꯐꯖꯔꯦ꯫
ଆପଣମାନେ ଦୃଶ୍ୟ ଦେଖୁଥିଲେ ଯେ କିପରି ମଣିପୁରକୁ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା, ଲୋକମାନେ କେତେ ଖୁସି ଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ। କଳିଙ୍ଗଶ୍ରୀ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ମୀରାବାଇ ଚାନୁଙ୍କ କଥା କୁହାଯାଉଛି, ସେହି ସମୟରେ ତାଙ୍କ ସଂଘର୍ଷର କାହାଣୀ ସାମ୍ନାକୁ ଆସୁଛି। କେମିତି ଅଲିମ୍ପିକ୍ସର ପ୍ରଥମ ଦିନରେ ଜଣେ ମହିଳା ଆମ ଦେଶକୁ ଗୌରବାନ୍ୱିତ କରନ୍ତି ଏବଂ ତାଙ୍କ ସରଳତା ଜୀବନଯାପନର ଗୋଟେ ଶୈଳୀକୁ ମଧ୍ୟ ସାଧାରଣ ଲୋକ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କେମିତି ଥିଲା ତାଙ୍କ ଜିତ୍ର କାହାଣୀ, ଜାଣିବା ପାଇଁ ଚାହିଁବୁ କଳିଙ୍ଗଶ୍ରୀ।
ଦେଖନ୍ତୁ ମାନସ, ଇଏ ହେଉଛି ଖେଳ, ଇଏ ହେଉଛି ପରିଶ୍ରମ ଆଉ ରେଜଲ୍ଟ ସମସ୍ତ ଭାରତୀୟଙ୍କ ଆଗରେ। ଯାହା ମୀରାବାଇ ଚାନୁ ସମସ୍ତଙ୍କୁ ଦେଖେଇଥିଲେ ଯେ ଦୃଢ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଯେତେବେଳେ ପଦକ ଜିତିକି ସେ ଭାରତ ଆସିଲେ, ଦିଲ୍ଲୀର ବିମାନ ବନ୍ଦରରେ ଯେଉଁଭଳି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ସମଗ୍ର ଭାରତବାସୀ ଦେଖିଥିଲେ। ଏବଂ ମାନସ, ଆଜିର ଯୁବପିଢି କଥା ଯଦି ଆମେ କହିବା, ମୋବାଇଲକୁ 5 ମିନିଟ୍ ପାଇଁ ବି ସେମାନେ ଛାଡି ପାରୁନାହାନ୍ତି। ହେଲେ ମୀରାବାଇ 2 ବର୍ଷ ପାଇଁ ଘରକୁ ଦୂରେଇ ରହିଥିଲେ, ଘରଠୁ ଦୂରେଇ ରହିଥିଲେ ଏବଂ ତାଙ୍କ ଲାଇଫରେ ସେତେ ଷ୍ଟ୍ରଙ୍ଗ ଡିସିସନ ସେ ନେଇଥିଲେ ଏବଂ ଏମିତି କମିଟମେଣ୍ଟ ଖେଳ ପାଇଁ ସେ ନେଇଥିଲେ, ଯାହାର ରେଜଲ୍ଟ ଆମ ପାଖରେ। ମୁଁ ଏଥିପାଇଁ ଏଇଟା କହୁଛି, ମୁଁ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲି, ହେଲେ ସେ ମୋବାଇଲ ୟୁଜ୍ କରନ୍ତିନି, ଯାହା ସ୍ପୋର୍ଟସ ଡିପାର୍ଟମେଣ୍ଟ କହିଥିଲେ। ଏବଂ ପରିବାରକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ମୀରାବାଇ ଚାନୁ। ଦୁଇଟି ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। 21 ବର୍ଷ ତଳେ ଯେଉଁ ଖେଳ ଖେଳିକି ସେ ମେଡାଲ ପାଇଲେ, ଅର୍ଥାତ୍ ଭାରୋତ୍ତୋଳନରେ ଭାରତ ମେଡାଲ ଆଣିଥିଲା 21 ବର୍ଷ ତଳେ, ଯାହା ଚଳିତ ବର୍ଷ ଅଲିମ୍ପିକ୍ସରେ ଚାନୁ ଏଇ ରେକର୍ଡ ଭାଙ୍ଗିଥିଲେ। ଏବଂ ଖେଳରେ ଯାହା ଗୋଟିଏ ଆଥଲେଟ୍ ପାଇଁ ରୁଟିନ ରହିଛି, ଆପଣ ଦେଖନ୍ତୁ, ଖାଇବାକୁ ନେଇକି ଗୋଟେ ଆଥଲେଟ୍ ବହୁତ ଯତ୍ନବାନ ନୁହନ୍ତି। ଏବଂ ଯେତେବେଳେ ତାଙ୍କୁ ମୀରାବାଇ ଚାନୁଙ୍କୁ ପଚରାଯାଇଥିଲା ଯେ ଗଣମାଧ୍ୟମ ପଚାରିଥିଲା, ଆପଣ କଣ ଖାଇବାକୁ ଇଚ୍ଛା କରନ୍ତି, ସେ କହିଥିଲେ, ମୁଁ ପିଜା ବହୁତ ଦିନ ହବ ଖାଇନଥିଲି, ପିଜା ଖାଇବାକୁ ଚାହିଁବି। ଏବଂ ଯାହାଫଳରେ ଡୋମିନୋସ୍ ତାଙ୍କୁ ସବୁଦିନ ପାଇଁ ପିଜା ଫ୍ରି ଘୋଷଣା କରିଥିଲା। ଏବଂ ଇଭେଣ୍ଟ ଦିନ ସବୁଠୁ ଆଥଲେଟର ବଡ ଦିନ ଥାଏ ଯେ ଇଭେଣ୍ଟ ଦିନ ସେ କେମିତି ପ୍ରସ୍ତୁତ ରହୁଛି, ନିଜକୁ କେମିତି ପ୍ରସ୍ତୁତ ରହୁଛି, ସାଇକୋଲୋଜିକାଲ ଇଫେକ୍ଟ ତା ଉପରେ କଣ ପଡୁଛି। ଏବଂ ସେ ଗୋଟେ ବଡ କଥା କହିଥିଲେ ଯେ ମୁଁ ନିଜକୁ ଧ୍ୟାନ ଦେବାକୁ ଚାହୁଁଥିଲି ଯେ ଆତ୍ମବିଶ୍ୱାସ ମୋର ନ କମୁ। ଏଇଟା ହିଁ ଗୋଟେ ଖେଳାଳିର ସବୁଠୁ ବଡ ଗୁଣ। ଏବଂ ମାନସ, ଜଣେ ଭଲ ଖେଳାଳି ଗୁଣ ହେଲା ତା ପାଖରେ ଥିବା ତା ଜିଦ୍, ତା ଆଗ୍ରେସନ ଏବଂ କିଛି କରି ଦେଖେଇବାର ପ୍ରତିଜ୍ଞା, ଯାହା ମୀରାବାଇ ଚାନୁ ରିଓ ଅଲିମ୍ପିକ୍ସରେ ମ୍ୟାଚ୍ ପରାଜୟ ପରେ ଏକ ପ୍ରତିଜ୍ଞା କରିଥିଲେ। ସେଥିପାଇଁ ତ ସେ ପିନ୍ଧିଥିବା କାନଫୁଲ ଯାହା ଆପଣ କହୁଥିଲେ, 2016 ରିଓ ଅଲିମ୍ପିକ୍ସର କଥା ମନେ ପକେଇ ଦଉଛି, ଯାହା ତାଙ୍କ ମା ସୁନା ବିକ୍ରି କରି ତାଙ୍କ ପାଇଁ ଏ ଇୟରିଙ୍ଗସ୍ କିଣିଥିଲେ। ଆଜି ଏ ପଦକ ମାର ତ୍ୟାଗକୁ ସଫଳ କରିଦେଇଛି କହିପାରିବା ମାନସ। ଏବଂ 2016ରେ ଡିସ୍କ୍ୱାଲିଫାଇଡ ହେଇଥିଲେ ଏବଂ 2020 ଅଲିମ୍ପିକ୍ସରେ ଦେଶର ଷ୍ଟାର ବନିଗଲେ। ଏବଂ ଚାନୁ ବର୍ତ୍ତମାନ ଅନେକ ହେବାକୁ ଚେଷ୍ଟା କରିବେ ଯେ ଆମେ ଚାନୁ ହେବୁ, ଯାହା ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ ରହିଛି ମାନସ।
ନିହାତି ଭାବରେ କଳିଙ୍ଗ, ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ, ପ୍ରଥମେ ତ ତାଙ୍କର ଜୀବନଶୈଳୀ ସମସ୍ତଙ୍କୁ ଅନୁପ୍ରାଣିତ କରିବ ଏବଂ କିପରି ହାରରୁ ଜିତର ରାସ୍ତା ତିଆରି କରାଯାଏ, ସେ ପ୍ରକାର ଉଦାହରଣ ମଧ୍ୟ ମୀରାବାଇ ଚାନୁ ସାରା ଦେଶକୁ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ କଳିଙ୍ଗ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ମୀରାବାଇ ଚାନୁ ଏଥର ପ୍ରଥମ ଦିନରେ ଜିତ୍ ହାସଲ କରି ସାରା ଦେଶକୁ ଗୌରବାନ୍ୱିତ କରିଛନ୍ତି।